ମହାଭାରତରେ ମୁଁ ହିଁ କୃଷ୍ଣ, ମୁଁ ହିଁ ଅର୍ଜୁନ। ଜୀବନର ଯୁଦ୍ଧ କ୍ଷେତ୍ରରେ ସବୁବେଳେ ମୁଁ ସାରଥି ଭଳି ଲଢି କରି ଆସୁଛି ବେ। ତୋର ଯଦି ଦମ ଅଛି, ଆ!
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ରିଲିଜ୍ ହେବାକୁ ଯାଉଛି ଓଡ଼ିଆର ଏକ ନୂଆ କହିବାକୁ ଗଲେ ଆକ୍ସନ୍ ମୁଭି, ଯାହାର ନାଁ ରଖାଯାଇଛି ସହରୀ ବାଘ। ଆପଣମାନେ ଜାଣିଛନ୍ତି, ସହରୀ ବାଘ ବୋଲି ଗୋଟିଏ ଓଲ୍ଡ ମୁଭି ବି ରହିଛି, ଯାହାର ଲିଡ଼୍ରେ ଆପଣମାନଙ୍କୁ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା ଆଣ୍ଡ ବହୁତ ହି ଭଲ ଥିଲା ସେଇ ମୁଭିଟି। ଏବେ ରିସେଣ୍ଟଲି ଆଉ ଗୋଟିଏ ମୁଭି ଅଛି ସହରୀ ବାଘ ନାଁରେ ଆଣ୍ଡ ସେଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ସମ୍ବିତ ଆଚାର୍ଯ୍ୟ ଏବଂ ପାବନି ତାଙ୍କ ଅପୋଜିଟ୍ରେ ନଜର ଆସିବେ ଏବଂ ପୁରାପୁରି ସାଉଥର କ୍ରୁ ବନାଉଛି ଏଇ ମୁଭିଟି। ଆଣ୍ଡ ଏଇ ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ରାମାନୁ ମୁଗଲି ଏବଂ ରାଇଟର ଅଛନ୍ତି ରାଜେନ୍ଦ୍ର। ତ ଏଇ ମୁଭିଟିର କନସେପ୍ଟ ବହୁତ ହି ନିଆରା ଅଛି ଆଣ୍ଡ କିଛି ଖାସ୍ ଅଛି। ତ ଏଇ ମୁଭିଟିର ପ୍ରଡକ୍ସନର ଭାର ସମ୍ଭାଳିଛନ୍ତି ରାମାନୁ ରାଓ ଆଣ୍ଡ ଏଇ ମୁଭିର ବ୍ୟାନର ଅଛି ରଶିଶ୍ରୀ ମୁଭିଜ୍। ତ ରିସେଣ୍ଟଲି କହିବାକୁ ଗଲେ ଏଇ ମୁଭିର ଖାସ୍ କଥା ହେଲା, ଏଇ ମୁଭିର ଯାହାକି ଆପଣମାନେ ଭିଲେନ୍ କ୍ୟାରେକ୍ଟରରେ ବାହୁବଲିର ଯାହାକି କାଲକେୟା କହିବାକୁ ଗଲେ ପ୍ରଭାକରଙ୍କୁ ଦେଖିବାକୁ ପାଇବେ ଏଇ ମୁଭିରେ। ତ ବହୁତ ହି ଖାସ୍ ଲାଗୁଛି। ଏଇ ମୁଭିର ରିସେଣ୍ଟଲି ଟ୍ରେଲର ମଧ୍ୟ ଜାରି ହେଇସାରିଛି ଆଣ୍ଡ ବହୁତ ଶୀଘ୍ର ଆପଣମାନଙ୍କୁ ଯାହାକି 21 ଅକ୍ଟୋବର ଦିନ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ ଯିବେ ୟା ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ଅଫିସିଆଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।